ବାଜା ବାଜୁଛି, ଖଇ କୋଡ଼ି ପିଞ୍ଚା ଚାଲିଛି, କିନ୍ତୁ ଶବର ଦେଖା ମିଳୁନି। ଟଲିରେ ବୁହା ହୋଇ ଯାଉଥିବା ଏହି ବାଇକ୍ର ଶବ ଭଳି ସଂସ୍କାର କରାଯିବା ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ଦେଖିଥିବେ। କିନ୍ତୁ ଆମେ ଆଜି ଆପଣଙ୍କୁ ଯେଉଁ କଥା କହିବୁ, ତାକୁ ଶୁଣିଲେ ଆପଣ ବି ଆଜି ଭାବିବାକୁ ବାଧ୍ୟ ହେବେ କି ଆଖି ଯାହା ଦେଖେ ସବୁ ସତ ନୁହେଁ, କେବେ ଆଖି ବି ଧୋକା ଖାଇଥାଏ। ଠିକ୍ ସେଇଭଳି ଆଜି ଏ ଘଟଣାଟି ଘଟିଛି। ଆଜି ଆମ ସମସ୍ତଙ୍କ ଆଖି ଧୋକା ଖାଇଯାଇଛି। ତେବେ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆଗ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, କେମିତି ଇଲେକ୍ଟ୍ରିକ୍ ସ୍କୁଟିର ଶବ ସତ୍କାର କରାଯାଉଛି।
ଖରାପ ହେଇଛି, ଖରାପ ହେଇଛି।
ଦେଖିଲେ ତ ଭିଡ଼ିଓଟିକୁ? ଏବେ ଆସିବା ପ୍ରସଙ୍ଗକୁ। ଏ ହିରୋ ବାଇକ୍ଟି ହେଉଛି ଏକ ଇଲେକ୍ଟ୍ରିକ୍ ସ୍କୁଟର। ବଜାରରେ ଚାଲିଥିବା ଅନେକ ଭେରାଇଟିର ସ୍କୁଟର ନାଁରେ ମାଳ ମାଳ ଅଭିଯୋଗ ଆସୁଥିବା ବେଳେ ହିରୋ କମ୍ପାନୀର ଏହି ଭିଦା ନାମକ ସ୍କୁଟିର କମ୍ପ୍ଲେନ୍ ନାହିଁ ବୋଲି କହିଲେ ଚଳେ। ଏହାର ପରଫର୍ମାନ୍ସ ଅତ୍ୟନ୍ତ ଉଚ୍ଚ କୋଟିର। କିନ୍ତୁ ଏହି ମହାଶୟ ଜଣକ ନିଜର ଭୁଲ ଲୁଚେଇବାକୁ ଯାଇ କେମିତି କମ୍ପାନୀକୁ ବଦନାମ କରିବା ଉଦ୍ଦେଶ୍ୟରେ ଏମିତି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ତାହା ଦେଖନ୍ତୁ। ନିଜେ କରିଥିବା ଭୁଲକୁ ନିଜେ କେମିତି ନିଜ ମୁହଁରେ ସ୍ୱୀକାର କରୁଛନ୍ତି, ତାହା ଆପଣ ଭଲ ଭାବରେ ଶୁଣନ୍ତୁ।
ଶୁଣନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଗାଡ଼ି ନେଇଥିଲି, ମୋ ଭୁଲ ବଶତଃ ମୁଁ କ'ଣ କରିଥିଲି, 30,000 କିଲୋମିଟର ଯେତେବେଳେ ମୁଁ ଆଣି ସର୍ଭିସିଂ କରିବା କଥା, ମୁଁ ତାକୁ କରିପାରିନଥିଲି। ଦୁଇଥର ସର୍ଭିସିଂ କରିଥିଲି, ବର୍ତ୍ତମାନ ସର୍ଭିସିଂ ଠିକ୍ ଟାଇମ୍ରେ କରିନଥିଲି, ଯେଉଁଥିରେ ଗାଡ଼ି ପ୍ରୋବ୍ଲେମ୍ ଦେଲା। ବର୍ତ୍ତମାନ 3400 କିଲୋମିଟର ଆଣି ମୁଁ ସୋରୁମ୍ ଦେଲି, ବର୍ତ୍ତମାନ ଗାଡ଼ି ବହୁତ ପ୍ରୋବ୍ଲେମ୍ ଦେଲା। ସେ ଯେହେତୁ ମୁଁ 3400 କିଲୋ କାମ କଲି, ଯେହେତୁ ଏମାନଙ୍କ ସୋରୁମ୍ ସେଥିପାଇଁ କେହି ଦାୟୀ ନୁହନ୍ତି। ଆପଣ ଦୟାକରି ଏ ଭିଡ଼ିଓ ଯଦି ଦେଖୁଛନ୍ତି, କ୍ଷମା କରନ୍ତୁ।
ଶୁଣିଲେ ତ, ନିଜେ କମ୍ପାନୀର ନିୟମ ଅନୁଯାୟୀ ସର୍ଭିସିଂ ନ କରାଇ ଏ କମ୍ପାନୀ ଉପରେ କେମିତି ଦୋଷ ଲଦୁଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ବାଇକ୍ କିଣନ୍ତୁ କି କାର୍, ତାକୁ ସମୟ ଅନୁଯାୟୀ ସର୍ଭିସିଂ କରିବାର ଆବଶ୍ୟକତା ଥାଏ। କାରଣ ସବୁ ଜିନିଷର ଏକ ଲିମିଟ୍ ବା ଗାଇଡ଼ଲାଇନ୍ ଥାଏ। ତାକୁ ସମୟ ଅନୁଯାୟୀ ତଦାରଖ ବା ସର୍ଭିସିଂ କରାଇଲେ ତାହା ବେଶୀ ଦିନ ଯାଏ ବ୍ୟବହାର ଉପଯୋଗୀ ହୋଇପାରେ। କିନ୍ତୁ ଏ ମହାଶୟ ଜଣକ ନିଜେ ତିସ୍ମାର ଖାଁ ଏକ ଇଲେକ୍ଟ୍ରିକ୍ ସ୍କୁଟରକୁ ବିନା ସର୍ଭିସିଂରେ 34,000 କିଲୋମିଟର ପର୍ଯ୍ୟନ୍ତ ଚଲାଇଲେ ସେଥିରେ ଆଉ କ'ଣ ଥିବ, ଆପଣ ହିଁ ନିଜେ ବିଚାର କରନ୍ତୁ। ଆଉ ଏଭଳି ଭ୍ରମିତ କରୁଥିବା ସୋସିଆଲ ମିଡ଼ିଆର ଭିଡ଼ିଓ ଗୁଡ଼ିକରେ ସତ୍ୟାସତ୍ୟ ଯାଞ୍ଚ କରି ବିଶ୍ୱାସ କରନ୍ତୁ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।